ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଶିଶୁ ସେବିକା ପୋଷ୍ଟ ବାହାରିଛି। ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ ସେ ଆପ୍ଲାଏ କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନୋଟିଫିକେସନ୍ ଜାରି କରିଛି 17705, 30/6/2025ରେ। ଶିଶୁ ବାଟିକା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଯେଉଁମାନେ। 2025-26 ଠାରୁ ଆରମ୍ଭ ହେବ ଆମର ଶିଶୁ ବାଟିକା ପୋଷ୍ଟିଂ। ପ୍ରତି ସ୍କୁଲର ପ୍ରାଇମେରୀ ସ୍କୁଲରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ ସେମାନେ। ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ, ସେ ତାଙ୍କର ନିଜର ଲୋକାଲ ଏରିଆରେ ଆପ୍ଲାଏ କରିପାରିବେ। ନିଜ ନିଜ ଏରିଆର ପିଲା ଷ୍ଟ୍ରେନ୍ଥ ଦେଖିକିରି ବା ଏନରୋଲମେଣ୍ଟ ଦେଖିକିରି ସେ ନିଜ ନିଜ ଏରିଆରେ ଗୋଟେ ଶିଶୁ ସେବିକା ଯୋଗାଇବ। ତ ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ, ସେ ଆପ୍ଲାଏ କରିପାରିବେ। ଏଠି ସେମାନଙ୍କର ସାଲେରୀ ରହିବ 3000 ଟଙ୍କାରୁ ଆରମ୍ଭ ହେବ। ଏଠି ଶିଶୁ ସେବିକାର ସାଲେରୀ ଆପଣ ଦେଖିପାରୁଥିବେ, 3000 ଟଙ୍କା ହେବ। ତ ଗଭର୍ଣ୍ଣମେଣ୍ଟ ଆରମ୍ଭରୁ 3000 ଟଙ୍କା ସେ ଶିଶୁ ସେବିକାକୁ ଦେବ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ, ପରବର୍ତ୍ତୀ ସମୟରେ ଦରମା ବଢ଼ିପାରେ। ଏଠି ଆପଣ ଦେଖିପାରୁଥିବେ ଚୟନ ପ୍ରକ୍ରିୟା ବା hiring process. The school management committee at the school level shall be responsible for the engagement of ଶିଶୁ ବାଟିକା। ତ ନିଜ ନିଜ ଏରିଆରେ ଯେଉଁ ସ୍କୁଲ କମିଟି ଥିବେ ବା ପ୍ରତି ସ୍କୁଲର ଗୋଟେ କମିଟି ରହନ୍ତି, ସେ କମିଟି ମାନେ ସେମାନଙ୍କୁ ଚୟନ କରିବେ ଆପଣଙ୍କ ନିଜ ଏରିଆରେ ଶିଶୁ ବାଟିକା କିଏ ରହିବ। ତ ନିଜର କ୍ୱାଲିଫିକେସନ୍ ଆଟଲିଷ୍ଟ +2 ରଖିବା ଦରକାର। Detail guideline for the hiring process and duties of Shishu Vatika will be issued separately by Odisha School Education Programme Authority ବା ଓସେପାକୁ ରିଲିଜ୍ କରିବ ପରବର୍ତ୍ତୀ ସମୟରେ। ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଜାରି କରାଯାଇ ନାହିଁ ଏପର୍ଯ୍ୟନ୍ତ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଡକୁମେଣ୍ଟ ଏବେଠୁ ସେମାନେ ରେଡ଼ି କରି ରଖିଦିଅନ୍ତୁ। ପରବର୍ତ୍ତୀ ସମୟରେ ଆମର ଓସେପା ସାଇଟ୍ରେ ସେ ନୋଟିଫିକେସନ୍ ଜାରି ରହିବ। ତ ଆପଣ ଏବେ ଏଠି ଦେଖିପାରିବେ, ଏଠି ଓସେପାରେ କୌଣସି ନୋଟିଫିକେସନ୍ ଏମିତି ଆସିନାହିଁ। ଓସେପା ସାଇଟ୍ ଗଲା ପରେ ଆପଣ ଏଠି ଦେଖିପାରିବେ, ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନରେ ବହୁତ ସାରା ନୋଟିଫିକେସନ୍ ବାହାରିଛି, କିନ୍ତୁ ଏଠି ଶିଶୁ ସେବିକାର କୌଣସି ଆପ୍ଲିକେସନ୍ ଏଠି ବାହାରିନି ଏପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଶିଶୁ ସେବିକାର ଆପ୍ଲିକେସନ୍ ବାହାରିପାରେ। ତ ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ, ସେ ଆପ୍ଲାଏ କରିବାକୁ ନିଜ ନିଜର ଡକୁମେଣ୍ଟ ରେଡ଼ି କରି ରଖନ୍ତୁ, ନିଜ ନିଜ ଏରିଆରେ ଆପ୍ଲାଏ କରିପାରିବେ। ଏ ଯେଉଁ ଶିଶୁ ବାଟିକା ପାଇଁ ଦରମା ରିଲିଜ୍ ହେବ, କୁକ୍ ଆଉ ହେଲ୍ପରମାନଙ୍କ ପାଇଁ ଯେଉଁ ଦରମା ରିଲିଜ୍ ହେଉଛି, ସେ ଫଣ୍ଡରୁ ଆମର ଆସିବ, ଯେଉଁଟାକି ଆମର ସମଗ୍ର ଶିକ୍ଷା ଫଣ୍ଡରୁ ଆସିବ। ତ ଏ ଟାଇପ୍ର ଆପଣଙ୍କର ରିଲିଜ୍ ହେଇଛି ଆମର ନୋଟିଫିକେସନ୍। ପରବର୍ତ୍ତୀ ସମୟରେ ବା ଆଗକୁ ଆମର ଶିଶୁ ବାଟିକା ପୋଷ୍ଟିଂ ହେଇପାରିବ ବା ଶିଶୁ ସେବିକାର ପୋଷ୍ଟିଂ ହେଇପାରିବ। ତ ଯେଉଁମାନେ ବି ଶିଶୁ ସେବିକାର ଆପ୍ଲାଏ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ, ସେ ଏବେଠୁ ଆପଣଙ୍କର ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଆପଣ ଏବେ ନିଶ୍ଚିତ ରୁହନ୍ତୁ, ଏବେ କୌଣସି ଶିଶୁ ବାଟିକା ବା ଶିଶୁ ସେବିକାର ପୋଷ୍ଟିଂ ବାହାରିନି। ଯଦି ବାହାରିବ, ଆପଣ ଡାଇରେକ୍ଟ ଓସେପା ସାଇଟ୍କୁ ଯାଇକରି ଆପଣ ଦେଖିପାରିବେ, ନଚେତ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୌକରି ଓଡ଼ିଶା ଆଲର୍ଟରେ ଆପଣ ଦେଖିପାରିବେ, ନୋଟିଫିକେସନ୍ ଦେଖିପାରିବେ। ଆଗକୁ ଏମିତି ଇନଫର୍ମେସନ୍ ପାଇବା ପାଇଁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।